ଚୁଡ଼ି ବାଲା ଆସିଛି। ଲିଲି ଆଣ୍ଟି, ସମସ୍ତେ ଚୁଡ଼ି କିଣୁଛନ୍ତି। ବଢ଼ିଆ ବଢ଼ିଆ ଚୁଡ଼ି ଆସିଛି।
छोटा चाहिए?
ଅଙ୍କଲଙ୍କ ଚୁଡ଼ି ବଢ଼ିଆ ପଡ଼େ।
सही नाप।
କଣ?
तुम्हारा नाप कितना नाप? हाँ, लो ना छोटा। हाँ, होता हो जाएगा।
ବାହାରୁଛନ୍ତି ସମସ୍ତେ ଯିବା ପାଇଁ। ଇଏ କୋରୋନା ପାଇଁ ମାସ୍କ ପିନ୍ଧିଛନ୍ତି। ସେ ମାସ୍କ କାହିଁ ପିନ୍ଧିଛନ୍ତି?
କୋରୋନା।
ଏଠି କାହ୍ନା ଭାଇ ଛିଡ଼ା ହେଇଛନ୍ତି। ଇଏ ସନ୍ ଗ୍ଲାସଟାକୁ ଆଗେ।
Welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି 10 ଜଣ ଯାଉଛୁ କୁସୁମା ବୁଲିବା ପାଇଁ। ତ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ବସ। ମୁଁ ତମେ ଯା ତମ ଗାଡ଼ିକି। ହାଇ। ଆମ ସ୍ୱପ୍ନଟି ସାକାର ହଉ ହଉ ରହିଗଲା ଅଧା ବାଟରେ।
ତ ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖିଲେ କି ପୂଜା କହିଲେ କି ଆମର ସ୍ୱପ୍ନ ସାକାର ହଉ ହଉକା ମଝିରେ ଅଟକିଗଲା। ତ ମାନେ ଅଷ୍ଟପ୍ରହରୀ ଆମର ଗୋଟେ ବର୍ଷ ହେଲାଣି, ଆମେ ଭାଇ ଭଉଣୀ ପ୍ଲାନିଂ କରୁଛୁ କି କୁସୁମା ଯିବୁ, କୁସୁମା ଯିବୁ, ତ ଫାଇନାଲ୍ ହେଇପାରିଲାନି। ସେଦିନ ରାତିରେ ତ ଆପଣମାନେ ବ୍ଲଗ୍ ଦେଖିଛନ୍ତି, ରାତି 2ଟା 3ଟା ହେଇଗଲା। ଆମେ ପ୍ଲାନିଂ କଲୁ କୁସୁମା ଯିବୁ ନା ଆମର ଅଶୋକଝର ଯିବୁ, ତ ଫାଇନାଲ୍ ହେଲା କୁସୁମା। ତ ଏମିତିଆ ଟାଇମ୍ରେ ଆମେ ବାହାରିକି ଆସିଲୁ ଯେ କୁସୁମା, ତ କୁସୁମା ଏଇନା 3-4 ମାସ ବନ୍ଦ ଅଛି। ଫାଇନାଲି ଆମେ ଏବେ ପଳେଇ ଆସିଲୁ ମା ବିରଜାଙ୍କ ମନ୍ଦିର, ତ ମାଆଙ୍କର ଦର୍ଶନ କରିକି ଯିବୁ। ତ କୁସୁମା ଦେଖିବା କେବେ ହେଉଛି ସେକେଣ୍ଡ ମାନେ।
ସଂହାର ଭୈରବୀ।
କଣ କହିଲ ଆକାଶ ଭାଇ, କେତେ ଟଙ୍କା କଣ ଦରକାର?
अंदर जाने के लिए 100 रुपीज। अंदर जाने के लिए 100 रुपये चाहिए।
ମନ୍ଦିରର କର୍ମଚାରୀ ଥିଲେ, ଏବେ ଛାଡ଼ି ଯାଇଛନ୍ତି ଆଉ ଚାକିରି।
ବାହାଘର ହଉଛି ନେଇ ଆସ। ଏଇ ତମେ ଝିଅ ପକ୍ଷରୁ ଆସିଛ, ଯାଉନ।
ଭାଇ, ଟିକେ ଦେଖ।
ଏଠି ସିପୁ ଭାଇ ବଉଳ ଗଛରେ କାହା ପାଇଁ, କାହାକୁ ପାଇବା ପାଇଁ ବାନ୍ଧୁଛନ୍ତି?
ବାନ୍ଧୁଛନ୍ତି। ତାଙ୍କ ବଉଳି ବି ବହୁତ କଷ୍ଟରେ ବି ଅଛନ୍ତି, ବହୁତ ବି
ଅଛନ୍ତି ଜଣେ।
ବଉଳିଙ୍କ ଦୁଃଖ ବି
ଖାଲି ଗଣ୍ଠି ଉପରେ ଗଣ୍ଠି ଖାଲି ପଡୁଛି।
ତାଙ୍କ ବଉଳି ବି ସେଭଳିଆ ଗଣ୍ଠି ହିସାବରେ ଆସିବେ।
ଠାକୁର ଦର୍ଶନ କରିକି ଆସିକି ଏଠି କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛି।
ଟିକେ ବାସ୍ ବାସ୍।
ଦେଖିଆ ଦେଖା।
କଟା କଣ ଲାଗୁଛି ମ?
ନା ନା, ମୋର ଆଉ ଦରକାର ନାହିଁ, ମୋର ବହୁତ ହେଇଗଲା।
କଣ?
ନା, ଖାଲି ଶୋଷ ଲାଗୁଛି ବୋଲି ପିଉଛି। ନିଅ, ଆଉ କିଏ ରହିଲ?
ଏଠି ହନୁମାନ ଗଦାରେ ଯୋଉ ହନୁମାନ ଗଦା।
ଆଉ ନାହିଁ, ଆଉ ଚାଟ ନା ଗ୍ଲାସ।
ହନୁମାନ ଗଦା।
ଇଏ ବୋଲି ତମେ ଗୋଟେ ଆଣିଥିଲ ନା କଣ?
ହଁ, ହେଲା ମା, ହେଲା ହେଲା।
ଫାଇନାଲି ଆମେ ଆସିକି ଏବେ ମାଉସୀଙ୍କ ପାଖରେ ପହଞ୍ଚି ଯାଇଛୁ। ମାଉସୀ ଆମ ପାଇଁ ଖାଇବା ପାଇଁ କି ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ଅର୍ଡ଼ର କରିଦେଇଛନ୍ତି।
ଖା non-veg, ତାପରେ
ମୁଁ ପୁରା ମାନେ ରାଗି ଯାଇଛି ବହୁତ ଜୋରସେ, କୁସୁମା ବୁଲି ପାରିଲିନି ବୋଲି। ମୋ ଏକ୍ସପ୍ରେସନ୍ ଦେଖିପାରୁଥିବେ ମୁଁ କେମିତି ଅନଉଛି ସମସ୍ତଙ୍କୁ। ତ ସମସ୍ତେ ବହୁତ ସାଇଲେଣ୍ଟ ହେଇକି ଅଛନ୍ତି।
ଚଗୁଲ ଭାଇ, ଖାଅ ତମର ସେ ଯୋଉ ଇଏଟା।
ନେଇକି ମୁଁ କହିଦେମି ଆଜି। ସିଏ ମନ ଦୁଃଖ କାମୁଡ଼ିଲେ ନେଇକି କହିଦେବି, ସେ କାମୁଡ଼ିଲେ କାମୁଡ଼ିବ। ରାଗିକି।
କିଏ ରାଗିଛି?
ରାଗିଛି, ମୁଁ ତାକୁ ଆଜି ଖୋଇଦେବି, ସେ ମତେ କାମୁଡ଼ି ଦେବ କହିଛି।
ସେ ଖୁସି ହେଇକି ଫାଷ୍ଟ ଖାଇଲାଣି।
ନା ନା, ମୁଁ ତାକୁ ଖୋଇଦେବି ନା, ଆଉ କଞ୍ଚା ଖୋଇଦେବି। ଖାଇବା ଆସ।
ସେଠି କ'ଣ ଅଛି? ଅଛି।
କି ଆମେ କହିଲୁ ଯୋଉ ଅଶୋକ ଝର, ଅଶୋକ ଝର ପାଣି ଅଛି, ପବନ ଅଛି, ଗଛ।
ଆରେ, ଏଠି ଚଢିଥାନ୍ତ ନା ଏତେ ବାଟ।
ମୁନାଇ କେତେ ରାଗିଛି ଦେଖନ୍ତୁ, ତା ମୁହଁ ଦେଖିକି ଜଣା ପଡୁଛି।
ହଁ ବା।
ଏବେ ଆଳୁ କାଇଁ?
ସିପୁ ଭାଇ, ଆଉ ଲାଗିବ? ହବ, ଚେଷ୍ଟା କଲେ ସବୁ।
ହବ, କିଛି ଅସୁବିଧା ନାହିଁ। ହେଲେ ମାନେ ବି ଖାଉନୁ, ଇଚ୍ଛା ହଉନି।
ଏଇ ତୁ ଖା, ହବ।
ହବ ବୋଲି ତ ଧରି ଢାଳି ଦେଇଛି ଦେଖେ ଚକୁଳି। କାକୁଡ଼ି ମାନଙ୍କୁ ଦେଇଛି, ଆ ଭିତରେ କାକୁଡ଼ି ମାନଙ୍କୁ।
ଏଇଠି ଚାଲ।
ଫଟୋ ଉଠାଲେଣି।
90 ବର୍ଷ ପାଇଁ ତପସ୍ୟା କରିବା, ତାପରେ ପାର୍କ ଗୋଟେ କରିବା, ତାପରେ ଘରକୁ ବୁଲି ବୁଲାଇ ଯିବା।
ଏଟା କୋଉ ପାର୍କ?
ଏଇଟା ତିନି ଆଖିଆ ପାର୍କ।
ତିନି ଆଖିଆ, ତାର ତିନିଟା ଆଖି ଅଛି, କିନ୍ତୁ ଆଖି ଦେଖାଯାଉନି, ଅଦୃଶ୍ୟ।
ତ୍ରିଲୋଚନ ପାର୍କ।
ଦେଖନ୍ତୁ ଏଥିରେ।
ଆମର ଖାଇବା ପିଇବା ସରିଗଲା। ଆମେ ଏବେ ଆସିକି ପହଞ୍ଚିଗଲୁଣୁ ତ୍ରିଲୋଚନ ପାର୍କରେ। ତ ମୁଁ ପୁରା ମାନେ ଇମାଜିନ୍ ବାହାରେ ମୋର ଥିଲା ପାର୍କଟା ବହୁତ ବଢ଼ିଆ ହେଇଥିବ। ତ ପାର୍କଟା ହେଇଛି ଭଲ, କାମ ଚାଲିଛି।
ଫଟୋ ଉଠେଇବା ପାଇଁ ପୁରା ପ୍ରସ୍ତୁତ ଚାଲିଛି।
ସେମିତି ଖାଲି ଗଛପତ୍ର ଏଇଆ ଦେଖିକି ଆସିଲୁ। ତ ଦେଖଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ଫଟୋ ଆଉ ରିଲ୍ସ ସରିଲା, ଏବେ ପାର୍କରେ ସମସ୍ତେ ବସିଛନ୍ତି। ଘରକୁ ଏବେ ଯିବୁ ଖାଇ ପିଇକି ଟିକେ କେମିତି କ'ଣ କି। ଦେଖ ସମସ୍ତେ କେମିତି ଟାୟାର୍ଡ ହେଇକି ବସିଛନ୍ତି। ଚଗୁ ଭାଇ, ଅଣ୍ଡୁ ଭାଇ।
ଏଇ ଗୀତଟାରେ କରୁନ ତମେ ପାଞ୍ଚ ଜଣ।
ଦେଖ କେମିତି ସବୁ ଟାୟାର୍ଡ ହେଇକି ବସିଛନ୍ତି। ତାଙ୍କ ଭିତରୁ ଆଉ ଜଣେ ସିଆଡ଼େ କୁଆଡ଼େ ଯାଇଛନ୍ତି, ଆପଣମାନଙ୍କୁ ଦେଖାଉଛି।
ଦେଖ କଣ ହଉଛି।
କ'ଣ ଚାଲିଛି ସେଠି?
ଦେଖ, ହାଡେ ହାଡେ ଦୂରେଇକି ଯାଉଛନ୍ତି।
ପଡ଼ିନି ରେ, ମୁଁ ବସିଛି ଏଇଠି ରେ।
ପାର୍କରୁ ବାହାରିକି ଆମେ ଏବେ ପହଞ୍ଚି ଯାଇଛୁ କୁସୁମା ପାଖରେ। ତ ଆମେ ଏବେ ବାହାରି ଯିବୁ ଘରକୁ। ଆପଣମାନଙ୍କୁ ଦେଖେଇବି। ଏଇଟା ଭିଡ଼ିଓ ପାର୍ଟ 1ରେ ଦେଖିଲେ ଆମେ ଦିନସାରା କ'ଣ କଲୁ। ସନ୍ଧ୍ୟାବେଳେ ଭିଡ଼ିଓ ପାର୍ଟ 2ରେ ଦେଖିବେ ସନ୍ଧ୍ୟାବେଳେ ଆମେ କେମିତି କ'ଣ ସବୁ ମଜାମସ୍ତି କଲୁ, ଘରକୁ ଗଲୁ। ତ ଦେଖିପାରୁଥିବେ, ଆମେ ଏବେ ଗୁପଚୁପ ଠେଲା ପାଖରେ ଅଛୁ। ଏଇଟା ପ୍ରପର୍ ଜାଗା ହେଉଛି ପାଣିକୋଇଲି। ତ ଗୁପଚୁପ ବହୁତ ଭଲ ଟେଷ୍ଟ ବି ଥିଲା। ତ ପାର୍ଟ 2କୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଦିନ ସାରା ଆମେ ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ।
ଭଲ ଅଛି।